ଖାଇବା ଆମକୁ ନିହାତି ଦରକାର, ଯେଉଁଟାକି ଆମ ଟ୍ରେନରେ ଏତେ ଭଲ ଖାଇବା ନ ମିଳେ, ଦର ସିଝା ହେଇଥାଏ କି ଠିକ୍ ନଥାଏ, ଏତେ ଭଲ ଲାଗେନି। ସେଥିପାଇଁ ଆମେ ପାଖ ରେଷ୍ଟୁରାଣ୍ଟରୁ କେମିତି ଅର୍ଡ଼ର କରିପାରିବା ସେଇଟା ଦେଖିବେ। ପାଖ ରେଷ୍ଟୁରାଣ୍ଟ ବା ଆମେ ଏବେ ଯଦି ଅର୍ଡ଼ର କରିବା, ନେକ୍ସଟ ଷ୍ଟେସନରେ ଆମକୁ ଆଣିକି ଦେଇଦେବେ। ସେଥିପାଇଁ ଚାଲନ୍ତୁ ଆମେ ଦେଖିବା। ସେଥିପାଇଁ ଆମେ IRCTC app first open କରିବା। ଚାଲନ୍ତୁ, ମୁଁ ସେଠି ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଚାଲନ୍ତୁ ସେଠି ଦେଖିବା IRCTC ଆପ୍ରୁ ଫୁଡ଼୍ କେମିତି ଅର୍ଡ଼ର କରାଯାଏ ଆଉ ସେଇଟା ତୁମ ନିଜ ସିଟ୍ ପାଖକୁ କେମିତି ଆସିବ, ସେଟା ଦେଖେଇବି। ସେଥିପାଇଁ ପ୍ରଥମେ ଆମେମାନେ IRCTC rail connect ଆପ୍କୁ ଓପେନ୍ କରିବା। IRCTC ଆପ୍ରେ ଆପଣ ରେଜିଷ୍ଟ୍ରେସନ୍ କରିଦେବେ, କାରଣ ମୁଁ ଆଗରୁ ରେଜିଷ୍ଟ୍ରେସନ୍ କରିଦେଇଛି ଡାଇରେକ୍ଟ। ସେଥିପାଇଁ ମୁଁ ଏଠି ଲଗ୍ଇନ୍ କରିବି। ସେ ତା ପାଇଁ ଆପ୍ଟା ଡାଉନଲୋଡ଼୍ କରିବେ, ନହେଲେ ସାଇଟ୍ ବି ଅଛି, ସାଇଟ୍ରେ ଯାଇ କରିବେ। ଆଉ ଗୋଟେ ରେଲ୍ ଫୁଡ଼୍ ଆପ୍ ଅଛି, ସେଠୁ ବି ଅର୍ଡ଼ର କରିପାରିବେ। ସେଥିପାଇଁ ଆମେ ଏଠି ଲେଖା ହେଇଛି ଅର୍ଡ଼ର ଫୁଡ଼୍ ଇନ୍ ଟ୍ରେନ୍, ଆଉ ଉପରେ କ୍ଲିକ୍ କରିବା। ଏଇଟା ସିଧା ଆମର ରିଡାଇରେକ୍ଟ କରିକି କ୍ରୋମ୍ରେ ଓପେନ୍ କଲା। ଏଇ ଯେଉଁ ଏଣ୍ଟର PNR number ଦେଇଛି, ଏଠି PNR ନମ୍ବରଟା ଏଣ୍ଟର କରିଦେବେ, କାରଣ ମୁଁ ଏଠି କପି କରିକି ରଖିଦେଇଛି। ଏଠି କପି କରିଦେଲି, ତାର ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆଗ ଷ୍ଟେସନରେ ଯେତିକି ବି ରେଷ୍ଟୁରାଣ୍ଟ ଅଛି, ତାର ପୁରା ଡିଟେଲ୍ସ ଆସିଗଲା। ଏଠି ଦେଇଛି ଘଣ୍ଟାରେ ପହଞ୍ଚିବ କାନପୁର ସେଣ୍ଟ୍ରାଲ, କିନ୍ତୁ ଏଇ ଷ୍ଟେସନ ଆମର ଖାଇବା ରିସିଭ୍ କରିବାର ଅଛି। ସେଥିପାଇଁ ଆମେ ଆ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଠି ବହୁତ ସାରା ହୋଟେଲ ଗୁଡ଼ାକ ଆସିଲା। ତୁମେ ଯେଉଁଠୁ ଚାହିଁବ ସେଠୁ ଅର୍ଡ଼ର କରିପାରିବ। ଏବେ ଆମକୁ କ'ଣ ଭାତ ଖାଇବାର ଅଛି, ସେଥିପାଇଁ ଭାତ ଅର୍ଡ଼ର କରିବା। ପ୍ଲେନ୍ ରାଇସ୍ 2ଟା, ତାପରେ ଆଉ କିଛି ଅର୍ଡ଼ର କରିଦେବା। ଯାହା ଯାହା ଅର୍ଡ଼ର କରିବାର ଥିଲା ତା ମୁଁ ସିଲେକ୍ଟ କରିଦେଲି। ଏବେ ତାକୁ ଚେକ୍ ଆଉଟ୍ କରିବି ଆଉ ପେମେଣ୍ଟ କରିବି। ତୁମେ ଆକୁ ଚାହିଁଲେ କ୍ୟାସ୍ ଅନ୍ ଡେଲିଭରି ବି କରିପାରିବ, କାରଣ ମୁଁ ଆକୁ କ୍ୟାସ୍ ମୋ ପାଖରେ ନାହିଁ, ସେଥିପାଇଁ ଅନଲାଇନ୍ ପେମେଣ୍ଟ କରିକି ମୁଁ ଅର୍ଡ଼ର କରିଦେଉଛି। ସେଡ୍ୟୁଲ୍ ହେଇଗଲା। ତାକୁ ମୁଁ UPIରୁ ପେମେଣ୍ଟ କରିଦେବି। ଏତିକି ତୁମର ଟ୍ରେନ୍ ସିଟ୍କୁ ଖାଇବା ଆସିଯିବ। ବର୍ତ୍ତମାନ ଆମେ ଖାଇବୁ ଯେଉଁଟା ଅର୍ଡ଼ର କରୁଛୁ। ଦେଖୁଥିଲେ ଆମେ ଯେଉଁଟା ଅର୍ଡ଼ର କରୁଥିଲୁ, ଏଇଟା ହେଉଛି ଯେଉଁଠି IRCTC, ସେଠି ଯେଉଁ ଯାଇକି ସେଠି ଅର୍ଡ଼ର କରିପାରିବେ। ଯାଉ ଯଦି ଟ୍ରେନ୍ରୁ ଖାଇବା ଯଦି ଭଲ ଲାଗୁନି। ଖାଇବା କ'ଣ କ'ଣ ମଗେଇଛୁ ଦେଖାଉଛି, ମାନେ ଟେଷ୍ଟ କ୍ୱାଲିଟି କେମିତି କ'ଣ ଅଛି। ଖାଇସାରିଲା ପରେ କହିବୁ ଟେଷ୍ଟ କ୍ୱାଲିଟି କେମିତି ଅଛି ଖାଇବାର। ଏଠି ଆମର ଉଠିଲା, ମାନେ ବିନ୍ଦାସ ଖାଇ ପିଇକି ଶୋଇଛି। ମାନେ ଦିନ ସାରା ଆଜି କିଛି ଖାଇ ନହେଲେ ସକାଳୁ ଯାହା କ'ଣ ସ୍ନାକ୍ସ ଖାଇଥିଲୁ ବୋଧେ, ସ୍ନାକ୍ସ ଯାହା ଖାଇଥିଲୁ। ତାପରେ ଯେଉଁଟା ଯେଉଁ ଟ୍ରେନ୍ ଯୋଗୁଁ ଆମର ଆଜି ଖାଇବା ଏପଟ ସେପଟ ପୁରା ହେଇଗଲା। ମାନେ ଆସିଥାନ୍ତା ସେ ଯଦି ଆମେ ଟାଟାନଗରରେ ପହଞ୍ଚିଥାନ୍ତୁ, ଘଣ୍ଟେ ଅଧେ 2ଟାରେ ପହଞ୍ଚିଥାନ୍ତୁ। ସେଟା ଆସିକି ଆମେ ପୁରା 5ଟାରେ ପହଞ୍ଚିଲା। ଆସୁ ଆସୁ ଆମର ଟ୍ରେନ୍ ଥିଲା 5ଟା 5ରେ। ଆସିକି ସିଧା ଚଢ଼ିଗଲୁ, ବ୍ରେଡ଼୍ ଖାଇଲୁ। ତାପରେ ଆମେ IRCTC ସାଇଟ୍ରେ ଯାଇକି ଖାଇବା ମଗେଇଛୁ। କେମିତି କ'ଣ ଅଛି ଟେଷ୍ଟ କରି କହିବୁ। ତାର ସାଧା ବିରିୟାନୀ, ମୋର ଚିକେନ୍ ହେଲା। ତ ଖାଇବୁନି କହିଲୁ। ଖାଇବାରେ କ'ଣ କ'ଣ ଅଛି ଦେଖାଉଛି। ନର୍ମାଲ ରାଇସ୍ ଅଛି ଏଠି, ତାରେ ଭାତ, ଡାଲି, ଭଜା, ଚଣା ତରକାରୀ। ଏଟା ହେଉଛି ବିରିୟାନୀ ପ୍ଲେଟ୍ଟା। ଏଠି ଚିକେନ୍ ଅଛି, ଭାତ, ଡାଲି, ସେଇ ସେମ୍ ଜିନିଷ ହିଁ ଅଛି। ଆଉ ଏଠି ରୁଟି ମିଳିଛି। ଖାଇସାରିଲା ପରେ ଆର ଟେଷ୍ଟଟା କହିବୁ କେମିତି କ'ଣ ଅଛି। ଖାଇବା ଏତେ ଖରାପ ବି ନଥିଲା, ଖାଇବା ପୁରା ଠିକ୍ଠାକ୍ ଥିଲା। ଖାଇବା ଲାଗିଥିଲା ଯେମିତି ଟ୍ରେନରେ ଯେଉଁଟା IRCTC ଯେଉଁଟା ଯେଉଁ ରୋଷେଇ କରି ଦିଅନ୍ତି, ସେଇଟା ପ୍ରାୟତଃ ଦର ସିଝା ଥାଏ। ଯେଉଁଟା IRCTC app ଯେଉଁଟା ଅର୍ଡ଼ର କରାଯାଏ, ସେଇଟା ମାନେ ଅଲଗା ହୋଟେଲରୁ ଆସେ। ସେମାନେ ଆସିକି ତୁମ ନିଜ ସିଟ୍କୁ ଆଣିକି ଦିଅନ୍ତି। ଚାଲନ୍ତୁ, ଏ ଭିଡ଼ିଓଟା ଏତିକିରେ ବନ୍ଦ କରୁଛି। କାଲିକି ଏଇ ଟ୍ରେନ୍ଟି ହିଁ ଦେଖାଯିବା। ବର୍ତ୍ତମାନ ପାଇଁ ଏଇ ଭିଡ଼ିଓଟା ଏଠି ଶେଷ କରୁଛି।